ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସର୍ବଲୋକରେ ବିଜୟ କରିବ ଏ ଦାନବ ରାଜ ମହିରାବଣ। ଆଉ ସର୍ବେ ଖଟିବେ ଖଟିବେ ମୋର ପାଦ ତଳେ। ଏଇ ତ ଆମର ଲଙ୍କା ଅଧିପତି ଦଶାନନ। ମତି କରିନ ସ୍ୱୀକାର, ଜନ୍ମ କଳୁ ମତି କରିଲେ ବର୍ଜନ। ନାଇଁ, ମୁଁ ମଧ୍ୟ ଏ ପାତାଳର ଏକାଗ୍ର ଚକ୍ରବର୍ତ୍ତୀ ମହିରାବଣ। ଏକ ଦିନେ କରିବେ ମୋର ବୈଖ୍ୟାତ ସ୍ୱୀକାର। ପାତାଳ ସମ୍ରାଟ ମହିରାବଣ ଏବେ ଯାଇ ବେଦପତି ବ୍ରହ୍ମାକୁ ତ ପରି କରିନ ସନ୍ତୋଷ ହେବି ବଳିୟନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି ନାରଦ,
ନାରାୟଣ ନାରାୟଣ।
ଏଇ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ମନ ବାଞ୍ଛା ତୋର ପୂରଣ ହେଉ ବତ୍ସ ମହିରାବଣ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ନିଶ୍ଚୟ ପୂରଣ କରିବ ଏଇ ପାତାଳ ସମ୍ରାଟ ମହିରାବଣ।
ନାରାୟଣ ନାରାୟଣ।
ଏବେ ଯାଉଛି ଦେବର୍ଷି ତପସ୍ୟାର ସ୍ଥଳୀ।
ନାରାୟଣ ନାରାୟଣ। ତପସ୍ୟା କିନ୍ତୁ କାହାର ଉଦ୍ଦେଶ୍ୟ ମହିରାବଣ? କିଏ ସେ ତୋର ଅଭୀଷ୍ଟ ଦେବତା?
ଦେବର୍ଷି, ସୃଷ୍ଟିକୃତ ତୁମ୍ଭ ପିତା ବେଦପତି ବ୍ରହ୍ମ।
ନାରାୟଣ ନାରାୟଣ। ଆରେ ମୋ ପିତା ବେଦପତି ବ୍ରହ୍ମା, ତୁମେ କଣ ପାଗଳ ହେଇଯାଇଛ ବତ୍ସ ମହିରାବଣ?
ଦେବର୍ଷି, କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ।
ମୋ ଗୋଟାଏ ପାଗଳ?
ହଁ ମହି, ଖାଲି ପାଗଳ ନୁହେଁ, ତୁ ଗୋଟିଏ ବଦ୍ଧ ପାଗଳ।
ନାଇଁ ଦେବର୍ଷି,
ନାରାୟଣ ନାରାୟଣ। ଆରେ ପାଗଳ କି ମହିରାବଣ, ଆରେ ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହୋଇଛି ଭ୍ରମ, ପାଗଳ କି ମହିରାବଣ। ଆରେ କାହାକୁ ପୂଜିଲେ ହେବୁ ବଳିଆନ, ଆରେ କାହାକୁ ପୂଜିଲେ ହେବୁ ବଳିଆନ, ମହି ନ ଜାଣି ବ୍ରହ୍ମାଙ୍କୁ କରିବୁ ଧ୍ୟାନ, ପାଗଳ କି ମହିରାବଣ।
ଦେବର୍ଷି, କି କାରଣ ପିତା ନିନ୍ଦା କରୁଛ ଶ୍ରୀମୁଖ?
ନାରାୟଣ ନାରାୟଣ। ଆରେ ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ। ରାଜଶ୍ରୀ କିଏ ବାନ୍ଧି ରହିଅଛି? ଆରେ ମହି, ରାଜଶ୍ରୀ କିଏ ବାନ୍ଧି ରହିଅଛି? ଆୟୁ ଶାନ୍ତି ମେ ହୁଅନ୍ତି ନିଧନ, ପାଗଳ କି ମହିରାବଣ।
କଣ କହିଲେ ଦେବର୍ଷି?
ନାରାୟଣ ନାରାୟଣ
ବେଦପତି ବ୍ରହ୍ମାଙ୍କ ବର ହୁଅଇ ବିଫଳ।
ନାରାୟଣ ନାରାୟଣ
ତେବେ ଯାଉଛି ଦେବର୍ଷି, ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ କରିବି ତପସ୍ୟା।
ନାରାୟଣ ନାରାୟଣ। କିଏ ଲଙ୍ଗଳା ଫକୀର ଭୋଳାନାଥ ଶିବ। ନାରାୟଣ ନାରାୟଣ।
ଦେବର୍ଷି,
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ବର ଦେଲେ କୁଟ କରି ଦେଇଥାନ୍ତି, ଆରେ ବର ଦେଲେ କୁଟ କରି ଦେଇଥାନ୍ତି। ମହି ଦେବତାଙ୍କ କୁଟେ ଯାଏ ସେ ପ୍ରାଣ, ପାଗଳ କି ମହି ରାବଣ।
ଦେବର୍ଷି, ତାହେଲେ କୁହନ୍ତୁ ଦେବର୍ଷି, କିଏ ସେ ମହାତ୍ମା?
ନାରାୟଣ ନାରାୟଣ।
ତାଙ୍କ ପାଦ ତଳେ ଯାଇ କରିବି ତପସ୍ୟା।
ଆରେ ଏହି ଦୁଇ ଜଣ ଯାହାଙ୍କ ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଘଷୁ ତାର ହୃଦ, ଆରେ ସେ ଅଭୟ ପାଦ ଘଷୁ ତାର ହୃଦ।
ଦେବର୍ଷି, ଦେବର୍ଷି,
ମହି ତାର ବରସ୍ଥାୟୀ ସଂସାରେ ଜାଣ, ପାଗଳ କି ମହି ରାବଣ।
ତେବେ କୁହନ୍ତୁ ଦେବର୍ଷି, କିଏ ସେ ମହାପୁରୁଷ?
ନାରାୟଣ ନାରାୟଣ। ବିଷ୍ଣୁ। ନାରାୟଣ ନାରାୟଣ। ଆରେ ଯିଏ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ। ନାରାୟଣ ନାରାୟଣ।
କହନା ଦେବର୍ଷି, ଆଉ କହନା ତା ନାଁ ଧରନା। କହନା ଦେବର୍ଷି, ଆଉ କହନା ତା ନାଁ ଧରନା। କପଟିକୁ ଯଦି ସେହି ମାଇଚିଅ, କାଳେ କାଳେ ଆମ୍ଭର ଶତ୍ରୁ ସିନା ତା ନାଁ ଧରନା। ସତ୍ୟରେ ମୋହିନୀ ରୂପ ସେ ହେଲା, ଦେବତା ମାନଙ୍କୁ କ୍ରୋଧ ବଣ୍ଟିଲା। ମାନବ ହୋଇନ ବାଳିକୁ ଚାପିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା ତା ନାଁ। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପେ ପକାଇ ଜାନୁ। ଶଙ୍କର ରୂପେ ତା ଭାଇକୁ ନାଶିଲା, କହିଲେ ଛିଣ୍ଡାଇ ବୀର ସୋନା ତା ନାମ ଧର। ପାଇକରି କରିଅଛି ଲୋଚନୀ ବୀର, ମାରିଅଛି ପରା ସେ ଚକ୍ରଧର। କାହାକୁ ମାଗିବି କିଏ ଦେବ ବର, କହେ ନରସିଂହ କରି ଭାବନା ତା ନାଁ ଧରନା।
ତେବେ ଶୁଣ ମହି, କହୁଅଛି ଆଉ ଏକ ଉପାୟ।
ଦେବର୍ଷି,
ନାରାୟଣ ନାରାୟଣ। ଆରେ ଘରେ ଅଛି ତଳ ଇଷ୍ଟ କାଳୀ ଦେବୀ, ତା ଚରଣ ସେବା କିଛି ନ ଭାବି। ତାର ବଳ ତୁ ହିଁ ହୁଆ ବଳିଆନ, ଆରେ ତାର ବଳ ତୁ ଜଗତେ ଶ୍ରେଷ୍ଠ ଜାଣ ପାଗଳ କି ମହିରାବଣ।
ଦେବର୍ଷି,
ନାରାୟଣ ନାରାୟଣ
ଅବଶ୍ୟ ଦେବର୍ଷି, ପଥହର ପଥଟିକୁ ଦେଇଛ ପଥରର ସନ୍ଧାନ। ଏବେ ଯାଉଛି ଦେବର୍ଷି, ମାତା ପାତାଳ ଚଣ୍ଡୀଙ୍କ କୃପାରେ ହେବି ବଳିୟାନ। ଜୟ ମା ପାତାଳ ଚଣ୍ଡୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ ଫେରାଇଲି ମୂର୍ଖ ମହିରାବଣକୁ। ନାରାୟଣ ନାରାୟଣ। ତେବେ ଆଉ ବିଳମ୍ବ କାହିଁକି? ତେବେ ମୁଁ ମଧ୍ୟ ଯାଏ, ମୁଁ ମଧ୍ୟ ଯାଏ ମୁହିଁ ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।